ଦେଖିବ, ତୋ ପାଇଁ ନାହିଁ ଠାକୁର। Back my channel, good morning, hello guys. ତ କାଲି ହେଉଛି ଖୁଦୁରୁକୁଣୀ ରବିବାର, ତ ସେଇଥିପାଇଁ ମିତା ଆସି ଶାଶୁ ଘରୁ ଏସବୁ ସଫାସୁତୁରା କରିକି ଏଇଠି ଗୋଟେ ଘର କରିବ ଆଣ୍ଡ ମନ୍ଦିର ଆଜି ଖୁଦୁରୁକୁଣୀ ଆଣିବ, ତାର ସବୁ କିଛି କରିବ। ତ ଆପଣମାନେ ବ୍ଲଗ୍ରେ ଥାଆନ୍ତୁ, ବ୍ଲଗ୍ରେ ସବୁ ଦେଖିବେ ଆପଣ। ପୁଣି ପାଇଁ ଚାଲିଛି ଆମମାନଙ୍କର ସବୁ କ'ଣ ସଜାସଜି ଖୁଦୁରୁକୁଣୀ ପାଇଁ।
ଆସ, ମୁଁ ତଳି ରହୁଛି, ଦେଖିବା।
ତଳି ରହୁଛି। ଆଉ ଏଇଠି ଗୋଟେ ଲାଗିଛି ସଜନା ଗଛ, ଖୁଦୁରୁକୁଣୀ ହବ ବୋଲି କାଲି। ମିତା କରୁଛି ଘାସ ନା ମିତା ଉପାଡୁଛି ଘାସ। ଏଇ ତ ଏଇଟା ଖୋଲନି। ଏଇ ରବିବାର କାଲି ତୋର ଖୁଦୁରୁକୁଣୀ ପୂଜା ତି, ସଫାସୁତୁରା ଜଲ୍ଦି କର, ଫଟାଫଟ ଜଲ୍ଦି କର। କ'ଣ?
ଭାଉଜ, ଚପଲ ପିନ୍ଧଉନ, ତାକୁ ଜର ହବ, ଥଣ୍ଡା।
ଏଇଟା ହଳଦୀ ଏ ପେଣ୍ଡି ଭଳିଆ ହଳଦୀ ହଳଦୀ। ଜଲ୍ଦି ରେ ଉପର ସିଝ।
ହଳଦୀ ହେଇଥିଲା, ହଳଦିଆ ହଳଦିଆ ଦେଖାଯାଇଥାନ୍ତା।
ହଁ, ଜଲ୍ଦି ଡାଙ୍ଗ ଗୁଣ୍ଡ କର। ବର୍ତ୍ତମାନ ଲାଗିଗଲା ପିଲାଙ୍କର 5 ଘଣ୍ଟା ପରେ ପିଲାମାନେ ଏଇଠି ଖୁଦୁରୁକୁଣୀ କରିବେ ବୋଲି ସବୁ କେତେ କଷ୍ଟ ସବୁ କରୁଛ ପିଲା ନା ପିଲାମାନେ। ଆଉ ଗୋଟେ ପିଲା ଯାଇଛି ଏଇଠି କ'ଣ ବାଲି ହଉଛି ଏଇଠି ତିନିଟାଟା। ବାह, ଭାଇମାନେ ସେବା କରୁଛନ୍ତି। ଆଉ ମାମା, 3-4 ଘଣ୍ଟା ଲାଗିଗଲା ନା? Very good. ଆଉ ଠାକୁର ତମର କେତେବେଳେ ଆସିବ? ଠାକୁର 6ଟାରେ ଆସିବ। ଆଉ ଡେକୋରେଟ୍ ପାଲ ଫାଲ ଆଉ ଟିକେ ପରେ ସବୁ ଆସିବ। ହଁ, ତ ମାନ ପିଲାମାନଙ୍କର ସବୁ ଏଇଠି ଖୁଦୁରୁକୁଣୀ କରିବେ ବୋଲି ଭଉଣୀମାନେ ସମସ୍ତେ ଲାଗି ପଡ଼ିଥିଲେ। 5 ଘଣ୍ଟା ପରେ ଏଇ ଘର ତିଆରି ହେଇଛି। ପାଲ ଫାଲ ଆସିବ, ଠାକୁର ଆସିବ। ଆପଣମାନେ ଫୁଲ୍ ଭିଡ଼ିଓ କଣ୍ଟିନ୍ୟୁ ଥାନ୍ତୁ, ବ୍ଲଗ୍ରେ ଥାନ୍ତୁ, ଆପଣମାନେ ସବୁ କିଛି ଦେଖିବେ ଏଇ ବ୍ଲଗ୍ରେ। ସୋ ଏବେ ବହୁତ ମଜାମସ୍ତି ହେବ ପିଲାମାନଙ୍କର। ତ ଚାଲ, ଖୁଦୁରୁକୁଣୀ କରିବେ ବୋଲି ବାଲି ବୋହୁଛି ପିଲାଟା। ଆଉ ହଁ, ସବୁଗୁଡ଼ା ବାଲି ପକେଇଲେଣି। ଆଉ କ'ଣ? Very good. ହଉ, ତମେମାନେ ଯାଅ, ଆଉ ଆମେ ଠାକୁର ସବୁ ଯିବା। ହେଲା ପିଲାମାନେ, ବାହାରିଛୁ ଆମେ କିଛି ସପିଂ କରିବା ପାଇଁ ଠାକୁର ପାଇଁ, କାହିଁକିନା ଇଏ ଆସିଛି, ଆ ପାଇଁ ସବୁ ହିଁ ମୋତେ କରିବାକୁ ପଡ଼ୁଛି। ଯେମିତିକି ଏବେ କ'ଣ ଆସିବ ଆମର ଯାଇକି ମାର୍କେଟ ରେଭେନ୍ସାରୁ ଯାଇକି କ'ଣ ଆଣିବୁ? ପାଲ ଆଣିବୁ, ସବୁ ଠାକୁର ଯେଉଁ ଉପରେ ପକେଇବ। ତାପରେ ଆଉ କ'ଣ କ'ଣ ଆଣିବ ଆପଣ ଦେଖନ୍ତୁ। ଇଏ ମୋତେ ଖଟଉଛି, ଆକୁ ଆଣିବାର ଦୋଷ ଭୁଲ ହେଉଛି ମୋର। କାଲିଠୁ ଆଇଲାଣି, ମୋତେ ଖଟଉଛି। ମାନେ ଠାକୁର ଖୁଦୁରୁକୁଣୀ ପୂଜା କରିବ କି ମୋତେ କହିବ ତୁ କାମ କର, ନ କଲେ ତୁମ ବ୍ଲଗ୍ରେ ଆଉ ଆସିବିନି, ଆଉ କୁଆଡ଼େ ଯିବିନି ବୁଲିବାକୁ, ଏସବୁ ବ୍ଲାକମେଲ୍ କରୁଛି। ଜୋକ୍ସ ପାର୍ଟ। ତ ଏବେ ଯିବା ବର୍ତ୍ତମାନ ରେଭେନ୍ସା। ରେଭେନ୍ସା ସବୁ କିଣାକିଣି କରିବାର ଅଛି, ବହୁତ କିଛି କରିବାର ଅଛି। ଆପଣମାନେ ବ୍ଲଗ୍ରେ ଥାନ୍ତୁ, ସବସ୍କ୍ରାଇବ୍ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ନା କ'ଣ? ସେଇ ପାଲ ନେବା ପାଇଁ ନା କ'ଣ? ଏଇ ପାଲ ନେବୁ ଆମେ। ପାଲ କେଉଁ କଲର୍ ପାଲ ତ ନେବୁ? ଏଇଟା ଦୁର୍ଗା ମନ୍ଦିର, ବୁଝିଲୁ ତ? ଏଇ କଲର୍ ନେଲେ ପାଲ ଭଲ ଲାଗିବନି? ଏଇ ପାଲ ଗୁଡ଼ା ଏଇ କମ୍ ଦାମିକିଆ ପାଲ ଜଣା ନା, ଏଇ ପାଲ ଦେଖି ନେବା। ଆଉ ତ ଆମେ ରେଭେନ୍ସା ପାଖରୁ ପାଲ ନେବା ପାଇଁ ବର୍ତ୍ତମାନ ପାଲ ପଡ଼ିବ। ନାଇଁ, ପୁରୁଣା କିଛି ଜିନିଷ ନାହିଁ।
ହାଇ ଗାଇସ୍, ପିଲାମାନେ ଦେଖନ୍ତୁ, ଆମର ମାଟି ବୁଣୁଛନ୍ତି, ଏଇଠି ପକାଉଛନ୍ତି।
ତୋ ଉପରେ ପାଇବ ମ ପାଇବନି, ତୁ ପକେଇଲୁ କିଛି ଆଣନି ସେଠି। ସେଟା ଚିରା ଫିରା ଅସୁବିଧା। ଜଗୁଛି, ତୁ ବାଲି କାଇଁ ବୋଇଲୁନୁ? ସେଇ କରେ ପକେଇଦେ। ସେଇ ଖୁଦୁରୁକୁଣୀ କରିବ ବୋଲି। ମାମା, ତୁ ବାଲି ପକେଇବୁ? ଯା, ବାଲି ପକେଇଦେବୁ ଯା। ମା, ତୁ ଖୁଦୁରୁକୁଣୀ ପୂଜା କରିବୁନୁ କାଲି? ଥାଉ, ଆଉ ଆଣନି, ଆଉ ଆଣନି। ଅଧା ପାଲ ଘର ହେଇଗଲା, ଆହୁରି ବାକି ଅଛି ନା ବୋଉ? ଆହୁରି ଅଧା ବାକି ଅଛି। କାହିଁକି ଖୁଦୁରୁକୁଣୀ କରିବୁନୁ? ତୋର ଉପାସ ଅଛି? ତୋ ଦିଦି କରିବ, ତୁ କରିବୁ? ତୋ ବୋଉଠୁ ଯାଉନୁ 100 ଟଙ୍କା ଚାନ୍ଦା ମାଗିବୁ, ବୋଉ ଦେ 100 ଟଙ୍କା ଯା। କ'ଣ କହିବୁ? କ'ଣ କହିବୁ? ସେ କେତେ ଟଙ୍କା ମାଗିବୁ ତୋ ବୋଉକୁ? 20 ଟଙ୍କାରେ କିଛି ନାହିଁ କହୁଛୁ 20 ଟଙ୍କା। 20 ଟଙ୍କାରେ କିଛି ନୁହଁ। କେତେ ଟଙ୍କା ମାଗିବୁ? କହିବୁ 100 ଟଙ୍କା। କ'ଣ କହିବୁ? ଆଉ ଯଦି 100 ଟଙ୍କା ନଦେଲା ତାହେଲେ କ'ଣ କରିବୁ? ହୁଁ, ତାହେଲେ ଆଉ ପୂଜା କରିବୁନୁ ହେଲା। ତୁ କ'ଣ କହିବୁ? କହିବୁ ଜଗା ଦାଦା କହିଲା 100 ଟଙ୍କା ଚାନ୍ଦା ଦେ। କ'ଣ କହିବୁ? କେତେ ଟଙ୍କା? 20 ଟଙ୍କା କହୁଛି, 100 ଟଙ୍କା। କେତେ ଟଙ୍କା? 100 ଟଙ୍କା ଚାନ୍ଦା ଦେ, ହେଲା। ଆଉ ତୁ କାଲି ଆଇଁଷ ଖା, ଚିକେନ୍ ଖାଇବୁ? କାହିଁ ଖାଇବୁନୁ? ପୂଜା କରିବୁ ବୋଲି। ହଁ, ହଉ ଯା ନେଇକି ଆସିବୁ, ହେଲା। ଦୌଡ଼ି ଦୌଡ଼ି ଯା, ଜଗା ଦାଦା କହିଲା 100 ଟଙ୍କା। କେତେ ସବୁ ବାଲି ହଉଛନ୍ତି। ଆଉ ଭୁଅନି ରେ ପିଲାମାନେ, ସେତିକି ଭୁଅ।
ତୁ ତ ଯୋଉ କଲା ବାଲିଟା। ଘର ସବୁ ତିଆରି ସରିଲା, ଏବେ ଯାଉଛୁ ବର୍ତ୍ତମାନ ଆମେ ମୂର୍ତ୍ତି ଆଣିବା ପାଇଁ। କୋଉଠି ସେଟା? କାଠଗଡ଼ା ସାହିରେ।